ହ୍ୟାଲୋ ସାଙ୍ଗମାନେ, good morning, welcome back my YouTube channel. ତ କାଲି ଥିଲା ଗୁରୁବାର, ଆଜି ହେଉଛି ଶୁକ୍ରବାର। ବଇଲେ ଗୁରୁବାର ଦିନ ଆଗରୁ ବୁଧବାର ଦିନ ଯେନ୍ତା କାମ ପଡ଼୍ସି, ଶୁକ୍ରବାର ଦିନ ବି ହେନ୍ତା କାମ। ସବୁ ଯାହା ଯେନ୍ ଲଟକା ହେଇଥିବା ସବୁ ମଜା ଘଷା କରିକିରି ଏଇଟା ଆମେ ରୁହେ ରନ୍ଧା ଆରମ୍ଭ କରେ। ତାହେଲେ ଏଇଟା ଆମେ ଭାତ ପାନି ବସାବାର୍ ଲାଗି ଏଇଟା ଧରି ଆଣିଛେ। ଆଉ ଏଇଟା ସେ ଲେମ୍ବୁ ଆଚାର ନାଇଁ, ମୋର୍ ଶୁଖିକି ପୁରା କାଠ ହେଇଗଲାନ। ସବୁଦିନ ଦେବି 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 ସେଥିରେ ବଲଚା ଏ ଧନିଆ ଟିକେ ଆଉ ସେ ସୋରିଷ ତେଲ ଟିକେ, ତ କେବେ ଟାଇମ୍ ନାଇଁ ହଉଥିଲା। ତ ଆଜି ବାଜିଲାନ 11ଟା। ସବୁ ମଜା ଘଷା କରି କୁରାକି ଗାଧେଇ ପାଧେଇକି ଆସିଲା ବେଳକ ତ ଏଇସନକେ ଆମେ ବସେଇଦେବି ରନ୍ଧା। ଭାତ ଇଆଡ଼େ ହଉଥିବା ଭାତ ପାନି, ଆର୍ ମୁଇଁ ଯାଉଛେଁ ସାଢ଼େ ଆଚାରରେ ଟିକେ ଇଏ କରିଦେବି, କାହିଁ ଲାଗିନା ସେଟା ପୁରା ଶୁଖିକିରି ଡଣ୍ଡନା ହେଇଗଲାନ, ଆର୍ କିଛି ନାଇଁନ ସେଥିରେ। ଭଲ୍ ଲାଗ୍ବା କି ନାଇଁ ଯେ ବି କିଏ ଜାଣିଛେ। ତ ଆଜି ଭାବୁଛେଁ ଆଚାରରେ ଦେଇଦେବି ହତା ସେଟା ଟିକେ ଟିକେ ବୋଲିକିରି ଭାବୁଛେଁ। ଦେଖୁଁ ତ କାଁ ହଉଛେ ଯେ। ପୁରା ଶୁଖା ଡଣ୍ଡ ନେଇକିରି ଇଟା ଆର୍ ଭଲ୍ ନାଇଁ ଲାଗେ ଲେଖାଁ ଲାଗଲାନ। ଏଟା ପୁରା ଖରାରେ ବେଶୀ ଶୁଖିଗଲାନ, ଆର୍ ନାଇଁ ଖରାରେ ଦିଆନ। ଏଟା ଅଲରେଡ଼ି ଖାଲି ତେଲ ଟିକେ ଦେଇକି ଆଉ ଧନିଆ ଗୁଣ୍ଡ ଦେଇକିରି ଡବାରେ ଭର୍ତ୍ତି ଦେବି। ବେଶୀ ଶୁଖିଗଲାନ। ମୋର୍ ଶୁନ୍ ନାଇଁ ଆଜି ଆଚାର ଆଡ଼େ ହିଁ ଘାଣ୍ଟି ବି ନାଇଁ। ଦେଖୁଛନ୍ତି କେନ୍ତା ହେଇଗଲାନ ଯେ। ତ ଏଥିରେ ଯାଉଛେଁ ଗ୍ରାଇଣ୍ଡର କରିକିରି ହେ ଧନିଆଟା ଏଥିରେ ଦେଇଦେବି। ରନ୍ଧା ବଢ଼ା ତ ନୁହେଁ କରେ, ସୁସ୍ତା ରାନ୍ଧବି ଆଜି। ଏ ଧନିଆ ଦେଇଦେବି, ଯାଉଛେଁ ଗ୍ରାଇଣ୍ଡର କରିଦେବି ଆଉ ଦେଇଦେବି। ହେଲା କି ନାଇଁ ଯେ? ହେଇଛେ ନାଇଁ ସେ। ଧନିଆ ଭାଜଲାଟା ଖାଇଲେ ବଢ଼ିଆ ଲାଗ୍ସି, କୁଡ଼ୁମ୍ କୁଡ଼ୁମ୍ କର୍ସି ପୁରା। ତ ଯାଉଛି ଆମେ ଗ୍ରାଇଣ୍ଡର କରିଦେବି। ତ ଦେଖୁନ୍, ଏଇଟା ଆମେ ଗୁଣ୍ଡ କରିଦେଇଛେଁ। ଜହ ହେଇଯିବା କାଁ? ଠିକ୍ ଅଛି, ଟିକେ ଦେଇଦେବି। ଚିନି ଟିକେ ପକେଇ ଦଉଛେ। ତାପରେ ଘାଣ୍ଟି ଦେସି। ଏଇଟା ଶୁଖା ପୁରା ହେଇଗଲା। ଦେଖୁନ୍, ପୁରା ଏନ୍ତା ବାସ୍ନା ଆଉଛେ ଯେ ପୁରା କେତେ ନି କେତେ ଖାଇଦେଲା ଲେଖାଁ ଲାଗୁଛେ। ଭଲ ବାସ୍ନା ହଉଛେ। ତାପରେ ଦେଇଦେବି। ଏଟା ଆମେ ଫୁଟେଇକି ତେଲ ନାଇଁ ଦେବା, ଡାଇରେକ୍ଟ ହେନ୍ତି ଦେଇ ଦଉଛେ। ବେଶୀ ନାଇଁ ଦଉଁ ରେ ବାବା, ଏତ୍କି ଦେମା। ତାପରେ ମୁଇଁ ଏଥିରେ ଦଉଛେଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ଭଲ କଲର୍ ଆଇବା ଯେ। ତାପରେ ଘାଣ୍ଟି ଦେମା। ତେଲ ତୁଲା ଟିକେ ଦେଲି ଯେ ଭଲ୍ ଦିଶଲା ଆଚାରଟା। ଦେଖ ପୁରା କେନ୍ତା ଦିଶଲା ଯେ, ଇଛାଁ ଯାଇକି ଆଚାର ଭଳିଆ ଦେଖାଗଲା। ଇଛାଁ ମୁଇଁ ଡବାରେ ପୁରେଇ ଦେବି। ତେଲ ଡବାଟା ବି ଏଟା ରଖିଥିଲି ସୋରିଷ ତେଲ ଡବାରେ। ଇଛାଁ ଏଇଟା ପୁରେଇ ଦେବି ଆର୍ ଖରାରେ ଦିନେ ରଖିଦେବି, ତାପରେ ଷ୍ଟୋର୍ କରିଦେବି। କିଛି ଦିଆ ନାଇଁ ହୁଏ। ଘାଣ୍ଟିଲି ଯାଇକରି ଯେନ୍ତା ଜୁସ୍ ଲେଖାନ୍ ଟିକେ ବାହାରିଲା। ଭଲ ହେଇଛି ଦେଖ। ଡବାରେ ଭରି ଦେଇଛେଁ, ତାର ଉପରେ ଆର୍ ଟିକେ ତେଲ ଦେଇଦେମା। ହେଲା। ତାପରେ କାପିକିରି ଖରାରେ ରଖିଦେମା। ଖରାରେ ଦିନେ ଲାଗି ଥାଉ। ତ ମୋର୍ ଭାତ ହେଇସାରିଲାନ, ହେଟା ଓହ୍ଲେଇ ଦେଇଛେଁ। ଆର୍ ଏଇ ପଟର ଗଞ୍ଜଟା ଯେନ୍ଟା ବାସି ଭାତ ଅଛେ ହେତ୍କି, ହେଟା କାଲି ବଲି ଯାଇଛେ ହେତ୍କିଟେ। ଆଉ ଏଇଟା କୋବି ତରକାରୀ ବସେଇ ଦେଇଛେ। ଆଉ ତା କାଁକେ ଟମାଟୋ ଟିକେ ଭାଜିବି ବୋଲଛେ, ଭାଜିବି ଆଉ ସଲାଡ଼ ଟିକେ କରବି ବୋଲଛେ। ଆଉ କିଛି କରା ନାଇଁନ। ଫୋନ୍ କରିଥିଲେ ତାର ବାପା, ହେଲାନ ଖାଇଯିବି ବୋଲିକିରି, ତ ହଁ ବୋଇଲେ ମୁଇଁ। ତ ଆଉ କିଛି ନାଇଁ କରେନ। ବାବୁ ନାଇଁ ଖାଇଲା, ଶୋଇ ପଇଲା। ମୋର୍ ପୁଅ ନାଇଁ ଖାଇ ଶୋଇ ପଡ଼ିଛେ। ଟୋଡ଼ ପୁଲାଇକିରି ଶୋଇଛେ। କାଇଁ ଗୁଦଲୁ। ବାସ୍ ସେମିତି ସବୁ ଦେଖ। ଉଡ଼େଇ ଦେଇଥିଲି ଯେ ଖୁସୁର ମୁସୁର ହେଇକିରି ଉଠି ପଡ଼ିଲା ଏନ୍ତା, ମୁଇଁ ଅଲଗେଇ ଦେଲି। ହେଇଯାଉ ତରକାରୀଟା। କୋବି ତରକାରୀ ମୋର ହେଇଗଲାନ, ଆଉ ଟିକେ ବସିଥାଉ। ଏବେ ମୁଇଁ ଯାଇ ଏଇଟା ସଲାଡ଼ ଲାଗି କାଟିଦେବି ଯାଉଛେ। ଦେଖୁନ୍, ମୁଇଁ ସାରିଦେଲି ଆଉ ଟମାଟୋ ବି ଭାଜି ଦେଇ ସାରିଲିନ, ଆଉ ବଡ଼ି ବି ଦୁଇଟା ଭାଜିଦେଲି। ବାବୁ ବି ଉଠି ପଇଲାନ, ଠିକ୍ ଟାଇମ୍ରେ ଉଠିଲା। ମୋର ପୁଅ ବି ଯୋଡ଼େ ଖାଇବା ହେଲେ ଉଠି ପଡ଼ଲା। ତାର ମାମୁଁ ବି ଆସିଲାନ, ତାର ବାପା ବି ଆସିଲେନ, ସଭେ ଏକାସାଥେ ଖାଇଦମୁ ଯାଉଛୁ। ଡେରି ହେଇଗଲା ଟିକେ ଆଜି, ଭୋକ କଲାନ ଜୋରଟେ ପୁରା। ତ ରେଡ଼ି ଥିଲା ଆମର ଏସବୁ ଆଇଟମ୍।
ବିଶେଷ କିଛି ନାହିଁ। ଟାଇମ୍ ତ ହେଇଗଲାନ 3ଟା, ତ ଆମେ ଯାଉଛୁ ଖାଇମୁ, ବହୁତ ଭୋକ ବି କଲାନ। ଆଉ ଯଦି ଆଜିର ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବା ତ please, please, please like, share, subscribe କରିଦେବି। ରହିଲି, ବାଏ ବାଏ।